ଚିଲିକା ଭିତରେ ଫସିଗଲା ଯାତ୍ରୀବାହୀ ଡଙ୍ଗା। ଚାରିଆଡ଼େ ପାଣି ଆଉ ମଝିରେ ଫସିଛି ଡଙ୍ଗା। ଆଉ ଏକାବେଳକେ 25 ଜଣ ଯାତ୍ରୀ ଡଙ୍ଗା ଉପରେ ରହି ଛାଡ଼ୁଛନ୍ତି ଚିତ୍କାର। ଆଉ ଏ ଚିଲିକା ଗଣ୍ଡରୁ ଆମକୁ ବଞ୍ଚାଅ ବୋଲି ରଡ଼ି ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଚିଲିକାରେ ଫସିଗଲା ଯାତ୍ରୀବାହୀ ଡଙ୍ଗା। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକାବେଳକେ 25 ଜଣ ଯାତ୍ରୀ ଫସି ରହିଛନ୍ତି ସେହି କଳା ଭଅଁର ପାଣି ଭିତରେ। କାଳିଜାଇ ମନ୍ଦିର ପାଖାପାଖି ଚିଲିକା ଭିତରେ ଥିବା ସେହି ଗଣ୍ଡରେ, ଯେଉଁ ଜାଗାକୁ ସ୍ୱପ୍ନରେ ମଧ୍ୟ ଭାବିଲେ ଡର ଲାଗୁଛି, ସେହି ଗଣ୍ଡରେ ଆଜି ଯାତ୍ରୀବାହୀ ଡଙ୍ଗା ଫସିକି ରହିଯାଇଛି। ଆଉ ଏକାବେଳକେ ଏତେ ଜଣ ଯାତ୍ରୀ ଚିଲିକା ଭିତରେ ଫସି ରହିଥିବାର ଖବର ଯେମିତି ପାଣି ଭଳି ସାରା ଓଡ଼ିଶାକୁ ଡରାଇ ଦେଇଛି। ଦର୍ଶକ ବନ୍ଧୁ, ନୂଆବର୍ଷ ପୂର୍ବରୁ ଏକାବେଳକେ ଏତେ ବଡ଼ ଦୁର୍ଘଟଣା, ଏତେ ସବୁ ଦୁର୍ଘଟଣାକୁ ଓଡ଼ିଶା ସାମ୍ନା କରିବ ତାହା ଶୁଣିକି ମଧ୍ୟ ଡର ଲାଗୁଛି। ଗତକାଲି ସେହି ମନୋରମା ବସ୍ ଦୁର୍ଘଟଣା, ଆଉ ଆଜି ସକାଳୁ ସକାଳୁ ଖୋର୍ଦ୍ଧା ବେଗୁନିଆରେ ଘଟିଥିବା ସେହି ବସ୍ ଦୁର୍ଘଟଣା, ଆଉ ଏବେ ଚିଲିକା ଭିତରେ ଫସି ରହିଥିବା ସେହି ଯାତ୍ରୀମାନଙ୍କର ଦୁର୍ଘଟଣା। ଏ ଖବର ଶୁଣିଲେ ଲାଗୁଛି ଏ 2024 ଓଡ଼ିଶା ପାଇଁ ସତରେ କ'ଣ ବିପଦ ଆଣୁଛି କି? ତେବେ ଆଜି ଚିଲିକା ମଝିରେ ଫସି ରହିଛି ଯାତ୍ରୀବାହୀ ଡଙ୍ଗା। ଆଉ ସେହି ଡଙ୍ଗାରେ ଫସି ରହିଛନ୍ତି 25 ଜଣ ଯାତ୍ରୀ, ଆଉ ତା ସାଙ୍ଗକୁ 10ଟି ମୋଟରସାଇକେଲ ମଧ୍ୟ ଡଙ୍ଗା ଭିତରେ ରହିଛି। ପ୍ରଥମେ କୂଳରୁ ବାହାରି ଚିଲିକା ଭିତରକୁ ଗଲାବେଳେ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ହଠାତ୍ ସେହି ଚିଲିକା ଭିତରେ ଡଙ୍ଗାର ମୋଟର ବନ୍ଦ ହୋଇଯାଇଥିଲା। ଆଉ ଯାହାଫଳରେ ହାତରେ ଗୋଟେ ଗୋଟେ ମୋବାଇଲ ଧରି ଫଟୋ ଉଠାଉଥିବା ଯାତ୍ରୀଙ୍କ ମନରେ ହଠାତ୍ ଭୟ ଖେଳିଯାଇଥିଲା। ଆଉ ଦେଖିଲା ବେଳକୁ ଡଙ୍ଗାଟି ସେହି ଭିତରେ ଠିଆ ହୋଇ ଟଳମଳ ହେବାରେ ଲାଗିଥିଲା। ଚାରିଆଡ଼େ ପାଣି ଆଉ ମଝିରେ ଭାସୁଥିଲା ସେଇ ଗୋଟିଏ ମାତ୍ର ଡଙ୍ଗା। ଆଉ ଦୂରରୁ ଶୁଭୁଥିଲା ସେହି ଯାତ୍ରୀମାନଙ୍କର ଡାକ, କିଏ କେଉଁଠି ଅଛ, ଆମକୁ ବଞ୍ଚାଅ ବଞ୍ଚାଅ କହି 25 ଜଣ ଯାତ୍ରୀ ଏକାବେଳକେ ଛାଡ଼ୁଥିଲେ ରଡ଼ି। ତେବେ ସୂଚନା ଅନୁସାରେ କୁଆଡ଼େ ମୋଟର ଖରାପ ହେବା ଯୋଗୁଁ ଡଙ୍ଗାଟି ଅଟକି ରହିଥିବା ଜଣାଯାଇଛି। ଡଙ୍ଗାରେ 25 ଜଣ ଯାତ୍ରୀ ଥିବାବେଳେ 10ଟି ବାଇକ୍ ମଧ୍ୟ ରହିଛି। ଆଉ 10:30 ବେଳେ ସାତପଡ଼ାରୁ ଯାତ୍ରୀଙ୍କୁ ନେଇ ଚିଲିକା ଦେଇ ଜହ୍ନିକୁଦା ଘାଟକୁ ଯାଉଥିବା ଯାତ୍ରୀବାହୀ ଡଙ୍ଗା ହଠାତ୍ ସେହି ଭିତରେ ବନ୍ଦ ହୋଇ ରହିଥିବାର ଜଣାପଡ଼ିଛି। ଆଉ ଯାହାଫଳରେ ସେହି ଯାତ୍ରୀମାନଙ୍କୁ ଉଦ୍ଧାର କରିବାକୁ ସେମାନେ ଡଙ୍ଗା ଉପରେ ରହି ଚିତ୍କାର ମଧ୍ୟ କରୁଥିବାର ସୂଚନା ମିଳିଛି। ଖାଲି ଦେଖିବାକୁ ବାକି ରହିଲା କେବେ ସେହି ଡଙ୍ଗା ତିଆରି ହେଉଛି ଆଉ କେତେବେଳେ ଯାତ୍ରୀମାନେ ସେହି ଚିଲିକା ଭିତରୁ ଉଦ୍ଧାର ହେଉଛନ୍ତି। ବ୍ରହ୍ମଗିରିରୁ ବର୍ଷା ଜେନାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।